ନମସ୍କାର ଫ୍ରେଣ୍ଡସ୍, ଟେକଧୁମ ଓଡ଼ିଆର ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଓଡ଼ିଆ ଟିଭି ଭ୍ୟୁଅର୍ମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯେଉଁମାନେ ଡିସ୍ ଟିଭି ୟୁଜ୍ କରୁଛନ୍ତି। ସୋ ଡିସ୍ ଟିଭି ଏଡ଼୍ କରିବା ପାଇଁ ଯାଉଛି ଷ୍ଟାର କିରଣ HD channel, ଯେଉଁଟାକି ଆପଣଙ୍କର ଓଡ଼ିଆର ପ୍ରଥମ ହାଇ ଡେଫିନେସନ୍ ଚ୍ୟାନେଲ୍ ଥିଲା। ବହୁତ ଦିନରୁ ଏ ଚ୍ୟାନେଲ୍ ଲଞ୍ଚ ହେଇସାରିଥିଲା, କିନ୍ତୁ କୌଣସି ବି DTH ପ୍ଲାଟଫର୍ମରେ ଏ ଚ୍ୟାନେଲ୍ ଆଭେଲେବୁଲ୍ ନଥିଲା। କିନ୍ତୁ ଏବେ ଷ୍ଟାର କିରଣ HD channel ଯାଉଛି ଆଭେଲେବୁଲ୍ ହେବା ପାଇଁ ଡିସ୍ ଟିଭି ପ୍ଲାଟଫର୍ମରେ, ଯିଏକି ପ୍ରଥମ DTH ହିସାବରେ ଷ୍ଟାର କିରଣ HDକୁ ନିଜ ପ୍ଲାଟଫର୍ମରେ ଏଡ଼୍ କରୁଛି। ତ ଷ୍ଟାର କିରଣ HD ଆପଣଙ୍କୁ ଡିସ୍ ଟିଭିରେ 1308 ଚ୍ୟାନେଲ୍ ନମ୍ବରରେ ଦେଖିବା ପାଇଁ ପଡ଼ିବ। ମୁଁ ଆଉ ଥରେ ଆପଣଙ୍କୁ ଚ୍ୟାନେଲ୍ ନମ୍ବର କହିଦେଉଛି। ଚ୍ୟାନେଲ୍ ନମ୍ବର 1308ରେ ଆପଣ ଦେଖିପାରିବେ ଷ୍ଟାର କିରଣ HD channel. Star Kiran channel already dish ଟିଭିରେ ଆଭେଲେବୁଲ୍ ଅଛି, ଯେଉଁଟାକି ଷ୍ଟାଣ୍ଡାର୍ଡ଼ ଡେଫିନେସନ୍ ଫର୍ମାଟ୍ରେ ଅଛି। ତାର ହାଇ ଡେଫିନେସନ୍ ଫର୍ମାଟ୍ର ଯେଉଁ ଚ୍ୟାନେଲ୍, ସେଇଟା ହିଁ ଏଡ଼୍ ହେବା ପାଇଁ ଯାଉଛି। ଆଉ ଏଇଟା କେବଳ ସେଇମାନଙ୍କ ପାଇଁ ଆଭେଲେବୁଲ୍ ରହିବ ଯେଉଁମାନଙ୍କ ପାଖରେ ହାଇ ଡେଫିନେସନ୍ ସେଟଅପ୍ ବକ୍ସ ଅଛି ଡିସ୍ ଟିଭିର। ସେଇମାନେ ହିଁ କେବଳ ଏଇ ଚ୍ୟାନେଲ୍କୁ ଦେଖିପାରିବେ। ଆଉ ଏଇ ଚ୍ୟାନେଲ୍ ଆଭେଲେବୁଲ୍ ରହିବ ଚ୍ୟାନେଲ୍ ନମ୍ବର 1308ରେ। ପ୍ରଥମେ ଯେତେବେଳେ ଏ ଚ୍ୟାନେଲ୍ ଏଡ଼୍ ହେବ, ଆପଣ ତା'ର ଫ୍ରି ପ୍ରିଭ୍ୟୁ ବି ଦେଖିପାରିବେ କିଛି ଦିନ ପାଇଁ। ତାପରେ ଆପଣଙ୍କୁ ଏଇ ଚ୍ୟାନେଲ୍ ଦେଖିବା ପାଇଁ ଆପଣଙ୍କୁ ପଇସା ପେମେଣ୍ଟ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ଚାର୍ଜ ରହିବ 15 ଟଙ୍କା ପ୍ରତି ମାସ। ତ ଏଇଟା ଏଡ଼୍ ହେବା ପାଇଁ ଯାଉଛି, ହୁଏତ କାଲି ସକାଳ ସୁଦ୍ଧା ଡିସ୍ ଟିଭିରେ ଏଡ଼୍ ହେଇଯିବ 1308 ଚ୍ୟାନେଲ୍ ନମ୍ବରରେ ଷ୍ଟାର କିରଣ HD। ତ ଆପଣ କାଲିଠୁ ଦେଖିପାରିବେ ଷ୍ଟାର କିରଣ HD channel ଆପଣଙ୍କର ଡିସ୍ ଟିଭିରେ, ଯଦି ଆପଣଙ୍କ ପାଖରେ ହାଇ ଡେଫିନେସନ୍ ସେଟଅପ୍ ବକ୍ସ ଥାଏ। ଚ୍ୟାନେଲ୍ଟି ଏଡ଼୍ ହେଲା ପରେ ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହୁଏ ଦେଖିବା ପାଇଁ, ତ ଆପଣ ଡିସ୍ ଟିଭିର କଷ୍ଟମର୍ କେୟାରକୁ କଲ୍ କରିପାରିବେ, ୟା ଫିର୍ ଡିସ୍ ଟିଭି କଲ୍ ମି ଲେଖିକି ଆପଣ 57575ରେ କଲ୍ କରିପାରିବେ, ସରି, SMS କରିପାରିବେ।